ସେ ଫେରି।
ମହାରାଜ।
ବଞ୍ଚିଥିଲେ ଦେଖା ହେବ 14 ବର୍ଷ ପରେ। ରାଣୀ, ଅନ୍ଧ ମୁନି ଅଭିଶାପ କେତେ ଦିନେ ଫଳିଲା ମଶାଣି।
ମହାରାଜ।
ଅନ୍ୟଥା କି ହେବ ତାହା? ନା ନା ରାଣୀ, ଋଷି ବାକ୍ୟ ନୁହେଁ ଅନ୍ୟଥା। ଅନ୍ଧ ମୁନି ଅଭିଶାପ ଫଳ ତ ଫଳିଲା, ମୁଖ ନ ଚାହିଁ ଥିଲେ ବନେ ଗଲା। ଭରତ ଶତ୍ରୁଘ୍ନ ବେନି ଛନ୍ତି ମାମୁଁ ଘର, ଅଙ୍ଗ ଲାଗ ଦୁର୍ବଳ ଗୁରୁ ମତେ ଧର। ସମନ ଦେଲାଣି ଡାକ ଅନ୍ତପୁରୀ, ବାସ ବାସେ ଜୀବ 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 ମୋ ବାହାରି।
ରାମ, ରାମ,
ସରିଗଲା, ସରିଗଲା ସମସ୍ତ ସୁଖର ସଂସାର। ବନେ ଗଲେ ଶ୍ରୀରାମ ଲକ୍ଷ୍ମଣ ସୀତା। ମାମୁଁ ଘରେ, ମାମୁଁ ଘରେ ବେନି ଭାଇ ଭରତ ଶତ୍ରୁଘ୍ନ। କେହି ହେଲେ, କେହି ହେଲେ ଜଣେ ନାହିଁ ଅଯୋଧ୍ୟା କଟକ। ରାଜା ଏବେ ପୁତ୍ର ଗୁଣ ଝୁରି ଝୁରି ଇହ ଧାମ ତ୍ୟାଗ କଲେ।
ମହାରାଜ।
ପୁରା ମାଟି।
ମହାରାଜ,
ବିଧିର ବିଧାନ ଜାଣି କେ କରିବ ଆନ? ଏବେ ସର୍ବେ ଅନ୍ତପୁରେ ଯାଅ ଚଳି। ବର୍ତ୍ତମାନ ଯେ ମହାବିପତ୍ତିର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜପ୍ରସାଦରେ କେହି ହେଲେ ଜଣେ ପୁତ୍ର ନାହାନ୍ତି। ଶ୍ରୀରାମ ଲକ୍ଷ୍ମଣ ଗଲେ ବନେ, ଭରତ ଶତ୍ରୁଘ୍ନ ମାମୁଁ ଘରେ। ଏବେ ଶବ ସଂସ୍କାର କାର୍ଯ୍ୟ ହୋଇବ କିପରି?
ଗୁରୁଦେବ, ଆପଣ ଯେପରି ବିଚାର କରିବେ, ତଦ ଅନୁସାରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ମୁଁ।
ବର୍ତ୍ତମାନ ତୁମେ ନନ୍ଦୀଗ୍ରାମେ ଦୂତ ପଠାଇ ଶୀଘ୍ର ଆଣ ଭରତ ଶତ୍ରୁଘ୍ନ।
ଗୁରୁଦେବ।
ପ୍ରବେଶିଲେ ଆସି ହେବ କାର୍ଯ୍ୟାରମ୍ଭ।
ନନ୍ଦୀଗ୍ରାମରୁ ଆସିବା ଯାଏ ସମୟ ଦରକାର। ଏଣେ ଯେ ଶବ।
ବୁଝିଛି। ତୈଳ ଭାଣ୍ଡେ ରାଜ ମୃତ ଘଟ ରଖ ସୁଯତନେ। ବ୍ୟଘ୍ର ପ୍ରବେଶିଲେ ଭରତ ଶତ୍ରୁଘ୍ନ ହେବ ସଂସ୍କାରାଦି କ୍ରିୟାକର୍ମ। ଏବେ ମୁଁ ଆସୁଛି।
ଦୂତ, ଯାନ ନେଇ ଯାଅ ଶୀଘ୍ର ନନ୍ଦୀଗ୍ରାମେ। ପତ୍ର ଦବ ବୀର ଭରତ ଶତ୍ରୁଘ୍ନ। ଶୀଘ୍ର ଆସି ରାଜ୍ୟରେ ପ୍ରବେଶିଲେ ପିତାଙ୍କର ଶବ ସତ୍କାର କରି ରାଜ୍ୟଭାର ଗ୍ରହଣ କରିବେ।